ନମସ୍କାର, ଓଡ଼ିଆ ଏସ୍ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହ୍ୱାଟ୍ସଆପ୍ର ଧମକ, ଆମ କଥା ନ ଶୁଣିଲେ ଭାରତ ଛାଡ଼ିବୁ, ଏମିତି କିଛି କହିଛି କମ୍ପାନୀ। କମ୍ପାନୀ କହିଛି ଯେ ଗୋପନୀୟତା ଏବଂ ୱାନ୍ ଟୁ ୱାନ୍ ଏନକ୍ରିପସନ୍ ପାଇଁ ଲୋକମାନେ ଏହି ପ୍ଲାଟଫର୍ମ ବ୍ୟବହାର କରନ୍ତି। ଯଦି ଏହାକୁ ହଟାଯାଏ, ତେବେ ଅନଲାଇନ୍ ମେସେଜିଂ ପ୍ଲାଟଫର୍ମ ଭାରତରେ କାମ କରିବା ବନ୍ଦ କରିଦେବ। ଦିଲ୍ଲୀ ହାଇକୋର୍ଟରେ ଚାଲିଥିବା ଏକ ମାମଲାର ଶୁଣାଣି ବେଳେ ହ୍ୱାଟ୍ସଆପ୍ ପକ୍ଷରୁ ଏହା କୁହାଯାଇଛି। ହ୍ୱାଟ୍ସଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ମେଟା ଆବେଦନକୁ କୋର୍ଟରେ ଶୁଣାଣି କରାଯାଇଛି, ଯେଉଁଥିରେ 2021 IT ନିୟମକୁ ଚ୍ୟାଲେଞ୍ଜ କରାଯାଇଛି। ସୂଚନା ଅନୁସାରେ, IT ନିୟମ 2021 ଅନୁସାରେ ହ୍ୱାଟ୍ସଆପ୍ରୁ end to end encryption security ବ୍ୟବସ୍ଥା ହଟାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆବେଦନ କରାଯାଇଛି। ଏହାଦ୍ୱାରା ଚାଟ୍ର ଯାଞ୍ଚ ଓ ପ୍ରକୃତରେ କିଏ ଚାଟ୍ କରୁଛନ୍ତି ଜାଣିବା ସହଜ ହେବ। କିନ୍ତୁ କମ୍ପାନୀ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। କମ୍ପାନୀ କହିଛି, ଯଦି ୱାନ୍ ଟୁ ୱାନ୍ ଏନକ୍ରିପସନ୍ ହଟାଯାଏ, ତେବେ ହ୍ୱାଟ୍ସଆପ୍ ଭାରତରୁ ବିଦାୟ ନେବ ବା ହ୍ୱାଟ୍ସଆପ୍ ଭାରତରୁ ଚାଲିଯିବ। 2021 କେନ୍ଦ୍ର ସରକାର IT ନିୟମର ଘୋଷଣା କରିଥିଲେ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟ୍ୱିଟର, ବର୍ତ୍ତମାନ ଯେଉଁଟା ଏକ୍ସ ରହିଛି, ପରି ବଡ଼ ବଡ଼ ପ୍ଲାଟଫର୍ମ ଗୁଡ଼ିକରେ ନୂତନ ନିୟମ ଅନୁସରଣ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଦିଲ୍ଲୀ ହାଇକୋର୍ଟରେ ଏହି ମାମଲା ହ୍ୱାଟ୍ସଆପ୍ ପକ୍ଷରୁ ଲଢ଼ୁଥିବା ଓକିଲ ତେଜସ୍ କାରିଆ କହିଛନ୍ତି ଯେ ପ୍ଲାଟଫର୍ମ ଭାବରେ ଆମେ କହୁଛୁ ଯେ ଏନକ୍ରିପସନ୍ ହଟାଇବାକୁ କୁହାଯାଏ, ତେବେ କମ୍ପାନୀ ଭାରତରେ କାର୍ଯ୍ୟ କରିବନି। କାରଣ ଲୋକମାନେ କେବଳ କମ୍ପାନୀର ଗୋପନୀୟତା ବୈଶିଷ୍ଟ୍ୟକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି ବା ପ୍ରାଇଭେସି ପଲିସି ପାଇଁକା ହିଁ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ଯାହାଦ୍ୱାରା କି ଯଦି ଏନକ୍ରିପସନ୍ ଉଠାଯାଏ, ତେବେ ହ୍ୱାଟ୍ସଆପ୍ ଭାରତରୁ ଚାଲିଯିବ ବୋଲି କହୁଛି।